ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ପ୍ରଣବौ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଜାସୁ ହୃଦୟାଗାର ବସହୁ ରାମ ସରଚାପଧର। राधाकांत देव की, श्री रामचंद्र भगवान की, जगन्नाथ महाप्रभु की, श्री उमापति महादेव की, हनुमंत लाल की, गोस्वामी तुलसीदास जी महाराज की, जगन्नाथ श्री गुरुदेव भगवान की जय। जय श्री राधे।
राधे श्याम।
जय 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 हनुमान गोसाई, कृपा करहु गुरु देव की नाई। राम रसायन तुम्हरे पासा, सदा रहो रघुपति के दासा। बोल हनुमंत लाल की। ଭଗବାନ ଶ୍ରୀ ସୀତାରାମଙ୍କର କରୁଣାରୁ ଆମେ ରାମଚରିତମାନସର ଆଶ୍ରୟରେ ବିଗତ ଦିନ ହେଲା ଭଗବାନ ଶ୍ରୀ ରଘୁନାଥଙ୍କର ମଙ୍ଗଳମୟ ଗାଥାକୁ ଶ୍ରବଣ କରୁଛେ। କାଲିର ପ୍ରସଙ୍ଗରେ ଆମେ ଶ୍ରବଣ କରିଥିଲେ ମାତା ପାର୍ବତୀଙ୍କୁ ମହାଦେବ କୈଳାସ ପର୍ବତ ଉପରେ ଶ୍ରୀରାମ କଥା ଶ୍ରବଣ କରାଉଛନ୍ତି। ଆଉ ମାତା ପାର୍ବତୀ ରାମ ଜନ୍ମର ହେତୁ ପଚାରିଛନ୍ତି। ଶ୍ରୀରାମଙ୍କର ଅବତାର ଅଯୋଧ୍ୟାରେ ମହାରାଜ ଦଶରଥ ଘରେ ମନୁଷ୍ୟ ରୂପରେ କାହିଁକି ହେଲା? ଯେଉଁ ଭଗବାନ ନିର୍ଗୁଣ, ନିର୍ବିକାର, ଅଲଖ, ଅଜ, ସେ ଭଗବାନଙ୍କୁ ମନୁଷ୍ୟ ରୂପ ଧାରଣ କରିକି ଆସିବା ପାଇଁ କାହିଁକି ପଡ଼ିଲା? ତ ମହାଦେବ ଭଗବାନଙ୍କୁ ସ୍ମରଣ କରି କହନ୍ତି, ହେ ପାର୍ବତୀ, ରାମ ଜନ୍ମ କେ ହେତୁ ଅନେକା। ଭଗବାନଙ୍କର ଜନ୍ମର ଅନେକ ହେତୁ ଅଛି। ପରମ ବିଚିତ୍ର ଏକ ତେ ଏକା। ଆଉ ପ୍ରତ୍ୟେକ ହେତୁ ଗୋଟେ ଠାରୁ ଆଉ ଗୋଟେ ପରମ ବିଚିତ୍ର। ଆଉ ରାମ ଅତର୍କ୍ୟ। ଭଗବାନ ଶ୍ରୀରାମ ମନ, ବୁଦ୍ଧି, ବାଣୀ ଠାରୁ ପରେ, ତାଙ୍କୁ ତର୍କ ଦ୍ୱାରା, ବୁଦ୍ଧି ଦ୍ୱାରା ଜାଣି ହେବ ନାହିଁ। ଯିଏ ଭଗବାନଙ୍କୁ ବୁଦ୍ଧି ଦ୍ୱାରା ଜାଣିବା ପାଇଁ ଚେଷ୍ଟା କରେ ନା, ତାର ବୁଦ୍ଧି ସମାପ୍ତ ହେଇଗଲେ ବି ସେ ଭଗବାନଙ୍କୁ ବୁଦ୍ଧି ଦ୍ୱାରା ଜାଣିପାରିବ ନାହିଁ। କାରଣ ବୁଦ୍ଧି ହେଉଛି ପ୍ରକୃତି, ଆଉ ଭଗବାନ ପ୍ରକୃତିର ଉର୍ଦ୍ଧ୍ୱରେ। ଯଦି ଗୋଟେ ସାମାନ୍ୟ ଲୋଟାରେ, ଢାଳରେ ସମୁଦ୍ରର ସବୁ ପାଣି ଆସିଯିବ, ତ ସେ ଢାଳ ସମୁଦ୍ର ଠାରୁ ବଡ଼ ହେଲେ ତ ଆସିବ। ତ ଯଦି ସେ ଅସୀମ ପରମାତ୍ମାକୁ ସାମାନ୍ୟ ବୁଦ୍ଧିରେ ବୁଝି ହେଇଯିବ, ତାହେଲେ ବୁଦ୍ଧି ଭଗବାନଙ୍କ ଠାରୁ ବଡ଼ ହେଇଯିବନି? ତେଣୁ ଏ ଅସୀମ ପରମାତ୍ମାକୁ ଏ ସୀମିତ କ୍ଷୁଦ୍ର ମାୟିକ ବୁଦ୍ଧି ଦ୍ୱାରା କଦାପି ଜାଣି ହେବ ନାହିଁ। ଭଗବାନ ବୁଦ୍ଧିରେ କେବେ ରହନ୍ତିନି। ଯିଏ ବୁଦ୍ଧି ଲଗେଇବ ଭଗବାନଙ୍କ ଠାରେ, ନିଶ୍ଚିତ ହିଁ ସନ୍ଦେହ, ସଂଶୟ, ତର୍କ ପ୍ରକଟ ହେଇଯିବ। ଭଗବାନ ତ ସଦୈବ ହୃଦୟରେ ନିବାସ କରନ୍ତି, ବୁଦ୍ଧିରେ ନୁହେଁ। ତେଣୁ ଯେ ସରଳ ଭାବରେ ଭଗବାନଙ୍କୁ ହୃଦୟରେ ଧାରଣ କରେ, ସେ ସହଜ ହିଁ ଭଗବାନଙ୍କୁ ଜାଣିଯାଏ। ମିଲହି କି ରଘୁପତି ବିନୁ ଅନୁରାଗା। ଭଗବାନ ବିନା ଅନୁରାଗ, ଅନୁରାଗ ମାନେ ପ୍ରେମ। ଦେଖ, ସଂସାର ଠାରେ ଯେବେ ମନ ଲାଗିଯାଏ, ସଂସାର ପ୍ରତି ଆସକ୍ତିକୁ ରାଗ ବୋଲି କୁହାଯାଏ। କ'ଣ କୁହାଯାଏ? ରାଗ ମାନେ ମିର୍ଚା ବାଲା ରାଗ ନୁହେଁ। ସଂସାର ପ୍ରତି ଆସକ୍ତିକୁ ବି ରାଗ ବୋଲି କୁହାଯାଏ। ଆଉ ସେଇ ଆସକ୍ତି ଯେବେ ଭଗବାନଙ୍କ ପ୍ରତି ହେଇଯାଏ, ସେ ଅନୁରାଗ ହେଇଯାଏ। ରାଗ ଲୌକିକ ବିଷୟ ଆଉ ଅନୁରାଗ ଅଲୌକିକ ବିଷୟ। ତେଣୁ ରାମ ଅତର୍କ୍ୟ ମନ ବୁଦ୍ଧି ବାଣୀ, ଭଗବାନଙ୍କୁ ତର୍କ ଦ୍ୱାରା ବୁଦ୍ଧି ଦ୍ୱାରା ଜାଣି ହେବନି। ତେଣୁ ହେ ପାର୍ବତୀ, ମୁଁ ମୋର ମତି ଅନୁସାରେ ମୁଁ ଯାହା ଜାଣିଛି, ଭଗବାନଙ୍କର ପ୍ରାକଟ୍ୟର କାରଣ ବତଉଛି। ପ୍ରତିକଳ୍ପରେ ଭଗବାନ ଅବତାର ନିଅନ୍ତି, ଆଉ ପ୍ରତିକଳ୍ପରେ ଭଗବାନଙ୍କର ଅବତାର ଅଲଗା ଅଲଗା ହେତୁ ହେଇଥାଏ। ତ କାଲି ଆଗେ ଗୋଟେ କାରଣ କହିଲେ, ଭଗବାନଙ୍କର ଦୁଇ ଦ୍ୱାରପାଲ ଜୟ ଅରୁ ବିଜୟ ନାମ ଦୌ ଭାଇ। ଏ ଜୟ ବିଜୟ ଗୋଟେ କଳ୍ପରେ କାରଣ ହେଲେ। ସନତ କୁମାର ମାନଙ୍କର ଅଭିଶାପରେ ଏ ଦୁଇ ଭାଇ ହିଁ ରାବଣ ଆଉ କୁମ୍ଭକର୍ଣ୍ଣ ହେଇକି ଆସିଲେ, ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କର ଅବତାର ହେଲା। ଆଉ ଗୋଟେ କଳ୍ପରେ ଏ ବୃନ୍ଦା ମହାରାନୀ, ଏ ତୁଳସୀ ମହାରାନୀ ର ସ୍ୱାମୀ ଜଲନ୍ଧରକୁ ମାରିବା ପାଇଁ ଭଗବାନ କପଟ କରିକି ତୁଳସୀର ସତୀତ୍ୱକୁ ଭାଙ୍ଗିଲେ, ଆଉ ବୃନ୍ଦା ମହାରାନୀ ଅଭିଶାପ ଦେଇଦେଲେ କି ପ୍ରଭୁ, ଏକ ତ ଆପଣ ପାଷାଣ ହେଇକି ଜନ୍ମ ହେବେ ଆଉ ମନୁଷ୍ୟ ରୂପରେ ଜନ୍ମ ହେବେ। ଆଉ ଗୋଟେ କଳ୍ପରେ ଭଗବାନ କହନ୍ତି, ମହାଦେବ, ହେ ପାର୍ବତୀ, ଥରେ ନାରଦ ମୁନି କାରଣ ହେଲେ। ନାରଦ ସାପ ଦୀନ ଏକ ବାରା, ଥରେ ନାରଦ ସାପ ଦେଇଦେଲେ। ଆଉ ପାର୍ବତୀଙ୍କର ଗୁରୁ ନିଷ୍ଠା, ଆମ ଗୁରୁ ମହାରାଜ କେବେ ଭୁଲ କରିବେ ନାହିଁ। ଇଏ ତ ନାରଦ ବିଷ୍ଣୁ ଭଗତ ପୁନି ଜ୍ଞାନୀ, ଇଏ ପରମ ଭକ୍ତ ପୁଣି ଜ୍ଞାନୀ, ଇଏ କାହିଁ କାହିଁକୁ ଅଭିଶାପ ଦେଇଯିବେ? ନିଶ୍ଚିତ ହିଁ ଭଗବାନ କିଛି ଅପରାଧ କରିଥିବେ, ତେଣୁ ଗୁରୁ ମହାରାଜ ପୂର୍ଣ୍ଣ ସମର୍ଥ ଅଭିଶାପ ଦେଇଦେଲେ। ତେଣୁ କା ଅପରାଧ ରମାପତି କି ନା, ପାର୍ବତୀ ପଚାରିଲେ, ଭଗବାନ କେଉଁ ଅପରାଧ କଲେ ଯେ ନାରଦ ତାଙ୍କୁ ଅଭିଶାପ ଦେଇଦେଲେ? ତ ନାରଦଙ୍କର ଚରିତ୍ର କାଲି ଆମେ ଶ୍ରବଣ କରୁଥିଲେ। ହିମାଳୟରେ ଯାଇକି ତପସ୍ୟା କଲେ, ଆଉ ହରି ହିଁ ସୁମରି ସାପ ଗତି ବାଧି, ଦକ୍ଷ ପ୍ରଜାପତି ଦେଇଥିବା ସାପ ବି ନିରସ୍ତ ହେଇଗଲା। କାମଦେବ ଆସିଲା ତପସ୍ୟା ଭାଙ୍ଗିବା ପାଇଁ, କିନ୍ତୁ ନାରଦଙ୍କର ତପସ୍ୟା ଭାଙ୍ଗି ପାରିଲା ନାହିଁ। ତେଣୁ ନାରଦକୁ ଅଭିମାନ ହେଇଗଲା କି ମୁଁ କାମକୁ ଜିତିଲି, ଆଉ ମହାଦେବ ତ କ୍ରୋଧକୁ ଜିତି ପାରିଲେନି, କ୍ରୋଧ ଉତ୍ପନ୍ନ ହେଲା ଆଉ କାମକୁ ଭସ୍ମ କରିଦେଲେ। ମୁଁ କାମକୁ ବି ଜିତିଲି ଆଉ କାମ ସହିତ କ୍ରୋଧକୁ ବି ଜିତିଲି। କାମେଶ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ, ରଜୋଗୁଣରୁ ହିଁ ଏ କାମ କ୍ରୋଧ ଜନ୍ମ ହୁଏ। ତେଣୁ ମୁଁ ନିର୍ଗୁଣ ହେଇଗଲି, ମୁଁ ମହାଦେବ ଠାରୁ ବି ଶ୍ରେଷ୍ଠ ହେଇଗଲି, ଏ ଅଭିମାନ ଆସିଗଲା। ଆଉ ବ୍ରହ୍ମାଙ୍କୁ ଯାଇକି ଶୁଣେଇଲେ, ଇନ୍ଦ୍ରକୁ ଶୁଣେଇଲେ, ମହାଦେବକୁ ଶୁଣେଇଲେ। କ'ଣ ଶୁଣେଇଲେ? କାମଚରିତ ନାରଦ ସବ ଭାଖା। ଯୋଉ ନାରଦ ଆଗେ ରାମଚରିତ୍ର ଶୁଣଉଥିଲେ ସମସ୍ତଙ୍କୁ ଯାଇକି, ଏବେ ସେ ନାରଦ ଯାଇକି କାମ ଚରିତ୍ର ଶୁଣଉଛନ୍ତି। ଦେଖ, ଏଥିରେ ଦେବର୍ଷି ନାରଦଙ୍କର ବି ଦୋଷ ନାହିଁ। ନାରଦ ସାମାନ୍ୟ ମନୁଷ୍ୟ ନୁହନ୍ତି, ଏ ଜୀବ କୋଟିର ନୁହନ୍ତି। 24 ଅବତାର ମାନଙ୍କ ଭିତରେ ଭଗବାନଙ୍କର ନାରଦ ବି ଭଗବାନଙ୍କର ଗୋଟିଏ ଅବତାର। ନାରଦ ସ୍ୱୟଂ ଭଗବାନ ସମାନ। ତ ଜୀବମାନଙ୍କୁ ଏ ଶିକ୍ଷା ଦେବା ପାଇଁ କି ଦେଖ, ଯଦି ସାଧକ ଟିକେ ଅସତର୍କ ହେଇଗଲା, ଅସାବଧାନ ହେଇଗଲା, ତ ଭଗବାନଙ୍କର ମାୟା ନାରଦ ସମାନ ମହାତ୍ମାକୁ ବି ତଳେ ପକେଇଦେବ। ତ ମହାଦେବ ସାବଧାନ କରିଥିଲେ ନାରଦକୁ, ଦେବର୍ଷି, ମୋତେ ଯେମିତି ଏ କାମ ଚରିତ୍ର ଶୁଣେଇଲ, ଭୁଲରେ ବି କେବେ ଭଗବାନଙ୍କୁ ଏ କଥା ଶୁଣେଇବ ନାହିଁ। ଯଦି ପ୍ରସଙ୍ଗ ପଡ଼ି ବି ଗଲା ତ କଥା ବୁଲେଇ ଦେବ, କିନ୍ତୁ ଏ କଥା କେବେ ଭଗବାନଙ୍କୁ ଶୁଣେଇବ ନାହିଁ। ଶମ୍ଭୁ ଦୀନ ଉପଦେଶ ହିତ, ମହାଦେବ ତ ଠିକ ଉପଦେଶ ଦେଲେ, କିନ୍ତୁ ନାରଦକୁ ଲାଗିଲା କି ଏ ମୋ ପ୍ରତି ଈର୍ଷା କରୁଛନ୍ତି, ଇଏ କ୍ରୋଧକୁ ଜିତି ପାରିଲେନି, ମୁଁ କ୍ରୋଧକୁ ଜିତିଗଲି।
ତେଣୁ ମୋର ପ୍ରତିଷ୍ଠା ଦେଖିକି ଏ ଜଳୁଛନ୍ତି, ତେଣୁ କହୁଛନ୍ତି ନାରାୟଣକୁ ଶୁଣେଇବନି ଏ କଥା, ଆଗେ ଶୁଣେଇବି। ତ ଦେବର୍ଷି ନାରଦ ଭଗବାନଙ୍କୁ ଶୁଣେଇବା ପାଇଁ ଏକ ବାର କରତଲ ବର ବୀଣା, ଥରେ ନାରଦ ବୀଣା ଧରିଲେ ଆଉ ବୀଣାରେ ଗାବତ ହରି ଗୁଣ ଗାନ ପ୍ରବୀଣା, ବୀଣାରେ ହରିଗୁଣ ଭଗବାନଙ୍କର ଚରିତ୍ର ଗାଇ ଗାଇ ନାରାୟଣ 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 କରିକି ସିଧା ବୈକୁଣ୍ଠ ଗଲେ। କ୍ଷୀର ସିନ୍ଧୁ ଗବନେ ମୁନିନାଥା, କୁଆଡ଼େ ଗଲେ? କ୍ଷୀର ସିନ୍ଧୁ, କ୍ଷୀର ସାଗରକୁ ଗଲେ। ଆଉ ଭଗବାନ ପୂର୍ବରୁ ଜାଣିଗଲେ କି ଦେବର୍ଷି ନାରଦ ଆସୁଛନ୍ତି। ମହାଲକ୍ଷ୍ମୀ କହିଲେ, ପ୍ରଭୁ କ'ଣ ଏତେ ପ୍ରସନ୍ନ ହେଉଛନ୍ତି? କହିଲେ ନାରଦ ମୁନି ଆଉଛନ୍ତି। ତ ହେ ଲୀଳାମୟ, ବୋଧେ ଆପଣ କୌଣସି ଲୀଳା ଏବେ କରିବେ। କହିଲେ ମହାଲକ୍ଷ୍ମୀ ଆପଣ ଦେଖୁଥାନ୍ତୁ। ଯେମିତି ଦେବର୍ଷି ନାରଦ ଆସିଲେ, ଆଗେ ତ ନାରଦ ଯେବେ ବି ଆସନ୍ତି ଭଗବାନ ବସିଥାନ୍ତି, ନାରଦ ଆସିକି ପ୍ରଣାମ କରନ୍ତି। କିନ୍ତୁ ନାରଦକୁ ଦେଖିକି ହରସି ମିଲେ ଉଠି ରମାନିକେତା, ସିଂହାସନରୁ ଭଗବାନ ଉଠିକି ଦ୍ୱାର ଯାଏ ଦୌଡ଼ି ଦୌଡ଼ି ଗଲେ। ଆରେ ଦେବର୍ଷି ନାରଦ ଆସୁଛନ୍ତି, ନାରଦ ଆସୁଛନ୍ତି। ସେଠୁ ହିଁ ନାରଦଙ୍କ ଛାତି ଫୁଲିବା ଆରମ୍ଭ। ଦେଖ ମୋର ମହିମା ବୋଧେ ଭଗବାନ ଜାଣି ସାରିଲେଣି, ତେଣୁ ସ୍ୱୟଂ ପ୍ରଭୁ ଦ୍ୱାର ଯାଏ ଆସିଲେଣି ମୋତେ ସ୍ୱାଗତ କରିବା ପାଇଁ। ଆରେ VVIP ଲୋକ ଆସିଲେ ତ ପ୍ରଧାନମନ୍ତ୍ରୀ ବି ସ୍ୱାଗତ କରିବା ପାଇଁ ଆସନ୍ତି। ତ ନାରଦଙ୍କର ଅଭିମାନ ଆହୁରି ବଢ଼ିଲା। ତ ନାରଦ ସଦୈବ ଭଗବାନଙ୍କୁ ଚରଣ ଛୁଇଁକି ପ୍ରଣାମ କରନ୍ତି। ଏ ଯେବେ ଦଣ୍ଡବତ କରିବା ପାଇଁ ମୁଣ୍ଡିଆ ମାରିବା ପାଇଁ ନାରଦ ଗଲେ, ଭଗବାନ ଉଠେଇଲେ, ନା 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 ନା, ଆପଣ ଆଉ ଚରଣ ଛୁଅନ୍ତୁନି, ଆପଣ ତ ମୋର ଆଲିଙ୍ଗନ କରନ୍ତୁ। ଭଗବାନଙ୍କୁ ଆଲିଙ୍ଗନ କଲେ, ଆହୁରି ଅଭିମାନ ବଢ଼ିଗଲା କି ଆଉ ଆମେ ଚରଣ ବି ଛୁଇଁବା ପାଇଁ ମୋର ଆବଶ୍ୟକତା ନାହିଁ, ଏବେ ତ ଭଗବାନଙ୍କର ବରାବର ହେଇଗଲି। ଭାବଗ୍ରାହୀ ଭିତର କଥା ଜାଣିଲେ, ତେଣୁ ନାରଦକୁ ଆଉ ଅଲଗା ଆସନ ଦେଲେନି। बैठे ଆସନ ଋଷିନ ସମେତା, ଯେଉଁ ଆସନରେ ଲକ୍ଷ୍ମୀ ନାରାୟଣ ବସନ୍ତି ସେଇ ଆସନରେ ନାରଦକୁ ବସେ। ବାସ୍ କନଫର୍ମ ହେଇଗଲା କି ମୁଁ ଭଗବାନଙ୍କର ସମାନ ହିଁ ହେଇଗଲି। ବସ୍ ବୋଲେ ବିହସି ଚରାଚର ରାୟା, ବହୁତ ଦିନନ କୀନ୍ହି ମୁନି ଦାୟା। କହିଲେ ମୋ ଉପରେ ଦୟା କରିକି ଆପଣ ଆସିଛନ୍ତି। ଆଗେ ତ ନାରଦ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ, ଏବେ ଭଗବାନଙ୍କୁ ଦୟା କରିବା ପାଇଁ ଆସୁଛନ୍ତି। ବହୁତ ଦିନନ କୀନେ ମୁନି ଦାୟା, କୃପା କରିକି ଦର୍ଶନ ଦେଇଛ। ଆଉ ହେ ନାରଦ, ସବୁ ଠିକ ଅଛି? ଆଉ ସାଧନ ଭଜନ ତପସ୍ୟା? ବାସ୍ ଯେମିତି ଭଗବାନ ପଚାରିଦେଲେ, କାମଚରିତ ନାରଦ ସବ ଭାସେ, ସେ ଚରିତ୍ର ଆରମ୍ଭ କରିଦେଲେ। ଯେଉଁ ଚରିତ୍ର ମହାଦେବଙ୍କ ସାମ୍ନାରେ ଗାଇ ସାରିଥିଲେ, ଇନ୍ଦ୍ର ସାମ୍ନାରେ ଗାଇ ସାରିଥିଲେ, ବ୍ରହ୍ମାଙ୍କ ସାମ୍ନାରେ ଗାଇ ସାରିଥିଲେ। जहाँ राम तह काम नहीं, जहाँ काम तह नहीं राम। ତୁଲସୀ କବହୁ କି ରହି ସଖେ, ରବି ରଜନୀ ଏକ ଠାମ। ଯେଉଁ ଜାଗାରେ ରାମ ଅଛନ୍ତି ସେଇଠି କାମ ରହିପାରିବ ନାହିଁ। ଆଉ ଭଗବାନଙ୍କ ସାମ୍ନାରେ ହିଁ ନାରଦ କାମ ଚରିତ୍ର ଆରମ୍ଭ କରିଦେଲେ। କାମ ଚରିତ ନାରଦ ସବ ଭାସେ। ଯଦ୍ୟପି ମହାଦେବ ବାର ବାର ମନା କରିଥିଲେ କି ପ୍ରଭୁଙ୍କ ସାମ୍ନାରେ ଏ କଥା କେବେ କହିବ ନାହିଁ, ତଥାପି କହିଦେଲେ। ଭଗବାନ ଶୁଣିକି ପ୍ରସନ୍ନ ହେଲେ ଆଉ କହିଲେ, ହେ ନାରଦ, ଆପଣଙ୍କର ସ୍ମରଣ କଲା ମାତ୍ରେ କାମ, କ୍ରୋଧ, ଲୋଭ ଏସବୁ ସମାପ୍ତ ହେଇଯାଆନ୍ତି। ତ ଆପଣ ଯଦି କାମକୁ ଜିତିଦେଲେ ଏଥିରେ ବଡ଼ କଥା କ'ଣ ହେଇଗଲା? ହଁ, ତୁମରେ ସୁମିରନ ତେ ମିଟହି ମୋହ ମାର ମଦ ମାନ। ଆପଣଙ୍କୁ ସ୍ମରଣ କଲେ ମୋହ, କାମ, ଅଭିମାନ ଏସବୁ ଦୂର ହେଇଯାଏ।
ତେଣୁ ସୁନୁ ମୁନି ମୋହ ହୋଇ ମନ ତାକେ, ଜ୍ଞାନ ବିରାଗ ହୃଦୟ ନାହିଁ ଯାକେ। ଯାର ହୃଦୟରେ ଜ୍ଞାନ ନଥାଏ, ବୈରାଗ୍ୟ ନଥାଏ, ତାକୁ ମୋହ ହେଇଯାଏ। କିନ୍ତୁ ଆପଣ ପରମ ଜ୍ଞାନୀ, ପରମ ବୈରାଗୀ, ଆଉ ଭଗବାନ ଟେକିଦେଲେ। ତ ନାରଦ ମୁନିଙ୍କର ଛାତି ଏକଦମ ଫୁଲିଗଲା, ବେଲୁନ ଫାଟିଲା ଉପରେ, କି ଏବେ ତ ମୁଁ ଭଗବାନଙ୍କର ସମାନ ହିଁ ହେଇଗଲି। ଏକ ଆସନରେ ବସିଲି, ପ୍ରଭୁ ମୋତେ ଉଠିକି ଆସିକି ସ୍ୱାଗତ କଲେ। ଆଉ ଏବେ ନିଜେ କହୁଛନ୍ତି କି ତୁମରେ ସୁମରନ ତେ କାମ କ୍ରୋଧ ସବୁ ନଷ୍ଟ ହେଇଯାଏ। ଆଗେ ଭଗବାନଙ୍କର ସ୍ମରଣରେ କାମ କ୍ରୋଧ ହୃଦୟରୁ ନଷ୍ଟ ହେଉଥିଲା, ଏବେ ମୋର ସ୍ମରଣ ଦ୍ୱାରା ବି କାମ କ୍ରୋଧ ନଷ୍ଟ ହେଇଯିବ। ତ ବସ୍ ମୁଁ ଭଗବାନଙ୍କର ସମାନ ହେଇଗଲି। ତ ଅଳ୍ପ ସମୟ ଭଗବାନଙ୍କ ସହିତ ଟିକେ ଚର୍ଚ୍ଚା ହେଲା, ଆଉ ଭଗବାନଙ୍କୁ ପ୍ରଣାମ କରିକି ଦେବର୍ଷି ନାରଦ ବାହାରିଲେ। ଆଉ ବହୁତ ଅଭିମାନରେ କି ଏବେ ଯିଏ ବି ଭେଟିବ ମୋତେ ଭଗବାନ ଭାବିକି ପ୍ରଣାମ କରିବ, ମୁଁ ଭଗବାନ ହେଇଗଲି, ବାସ୍ ଇଏ ଅଭିମାନ ନାରଦକୁ ହେଇଗଲା। ଆଉ ଭଗବାନ ତାଙ୍କର ମାୟା ବିସ୍ତାର କରିଦେଲେ। କ'ଣ ମାୟା କଲେ? ଯେଉଁ ରାସ୍ତାରେ ନାରଦ ଯାଉଥିଲେ, ଦେଖିଲେ ଗୋଟେ ବହୁତ ସୁନ୍ଦର ନଗର ଗୋଟେ ଦେଖାଗଲା, ଗୋଟେ ରାଜ୍ୟ ଗୋଟେ। ସବୁଦିନ ସେ ରାସ୍ତାରେ ଯାଆନ୍ତି, କେବେ ସେ ନଗର ଦେଖାଯାଏନି, ଆଜି ଦେଖାଗଲା। ତ ଭାବିବା କଥା କି ନାହିଁ, ଏତେ ଶୀଘ୍ର କ'ଣ ନଗର ବନିଯିବ? ତଥାପି ସେ ନଗରର ଶୋଭା ଦେଖିକି ଶ୍ରୀପତି ନିଜ ମାୟା ତବ ପ୍ରେରୀ, ଲକ୍ଷ୍ମୀପତି ଭଗବାନ ତାଙ୍କ ମାୟାକୁ ବିସ୍ତାର କରିଦେଲେ। ମମ ମାୟା ଦୁରତ୍ୟୟା, ଯେଉଁ ମାୟାକୁ ବଡ଼ ବଡ଼ ମହାତ୍ମା ମୁନି ବ୍ରହ୍ମା ଶଙ୍କର ବି ପାର ପାଇପାରନ୍ତି ନାହିଁ, ସେ ଦୁସ୍ତର ମାୟାକୁ ବିସ୍ତାର କରିଦେଲେ। ଆଉ ନାରଦ ସେ ସୁନ୍ଦର ନଗରକୁ ଦେଖିକି ଆକର୍ଷିତ ହେଲେ, ଆଉ ସେ ନଗରକୁ ଦର୍ଶନ କରିବା ପାଇଁ ତଳକୁ ଓହ୍ଲେଇଲେ। ତ ନଗରର ରାଜାକୁ ଦେଖିବି ବୋଲିକି ରାଜମହଲକୁ ଗଲେ। ତ ରାଜମହଲରେ କୌଣସି ଉତ୍ସବ ଥିଲା, ତ ଚାରିଆଡ଼େ ତୋରଣ ବନ୍ଧା ହେଇଛି, ଦୀପାବଳି ସଜା ହେଇଛି, ସୁନ୍ଦର ସଙ୍ଗୀତ ଚାଲିଛି। ତ ଦେବର୍ଷି ନାରଦ ଆସିଛନ୍ତି ବୋଲି ଜାଣି ସେ ରାଜ୍ୟର ରାଜା, ସେ ରାଜାର ନାମ ହେଉଛି ଶୀଲନିଧି। କ'ଣ? ଶୀଲନିଧି। ସେ ଶୀଲନିଧି ରାଜା ନାରଦ ଆସିଛନ୍ତି ବୋଲି ଜାଣିକି ସ୍ୱାଗତ କରିବା ପାଇଁ ଆସିଲା। ଦ୍ୱାରରୁ ହିଁ ପାଛୋଟିକି ଦେବର୍ଷି ନାରଦକୁ ନେଇଗଲା ଆଉ ଖୁବ୍ ସତ୍କାର କଲା। ଭଗବାନଙ୍କର ମାୟା ଇଏ, ଏତେ ସତ୍କାର କରାହେଲା ଯେତିକି ସତ୍କାର ନାରଦକୁ ପୂର୍ବରୁ କେବେ କିଏ କରିନଥିଲେ। ତ ନାରଦ ଭାବନ୍ତି ଏବେ ମୋର ମହିମା ବଢ଼ିଗଲାଣି, ତେଣୁ ମୋତେ ଏତିକି ସତ୍କାର ମିଳୁଛି। ଇଏ ଜ୍ଞାନ ହଜିଗଲା କି ଭଗବାନଙ୍କର ପାଇଁ ମୋତେ ସତ୍କାର ମିଳୁଛି। ଆମେ ଯେଉଁ ସାଧୁ ସନ୍ଥ ଯେଉଁ ସମ୍ମାନ ମିଳୁଛି, କାହା ପାଇଁ ମିଳୁଛି? ଭଗବାନଙ୍କର ନାଁରେ ମିଳୁଛି। ସମସ୍ତେ ଦେଖନ୍ତି ନା ଇଏ ଜଣେ ଭାଗବତୀ ଜଣ, ଇଏ ଭଗବାନଙ୍କର ଜନ। ତ ଭଗବାନଙ୍କର ନାଁରେ ଖାଇବାକୁ ବି ମିଳୁଛି, ପିନ୍ଧିବାକୁ ବି ମିଳୁଛି, ଆଉ ଭଗବାନଙ୍କର ନାଁରେ ବି ସତ୍କାର ମିଳୁଛି। ଯଦି ଆମେ ଭାବି ନେବୁ କି ଆମ ପାଇଁ ମିଳୁଛି, ତ ନିଶ୍ଚିତ ହିଁ ପତନ ହେଇଯିବ। ନାରଦଙ୍କର ଅଭିମାନ ବଢ଼ିଗଲା। ଶୀଲନିଧି ରାଜା ନାରଦକୁ ସିଂହାସନରେ ବସେଇଲେ, କହିଲେ ହେ ଦେବର୍ଷି ନାରଦ, ଆପଣ ଉଚିତ ସମୟରେ ଆସିଛନ୍ତି। କାଲି ହିଁ ମୋର ପୁତ୍ରୀ ବିଶ୍ୱମୋହିନୀ ତାର ସ୍ୱୟଂବର ଅଛି। ଏ ବିଶ୍ୱମୋହିନୀ ସାମାନ୍ୟ ରାଜକୁମାରୀ ନୁହେଁ, ଭଗବାନଙ୍କର ମାୟା ହିଁ ବିଶ୍ୱମୋହିନୀ ରୂପରେ ପ୍ରକଟ ହେଇଛି। ମୋର କନ୍ୟା ବିଶ୍ୱମୋହିନୀର ସ୍ୱୟଂବର ଅଛି। ସ୍ୱୟଂବର ମାନେ ବର ବରଣ କରିବ ମୋ କନ୍ୟା, ସେ ଯାହାକୁ ଫୁଲମାଳା ପକେଇବ ସେ ତାକୁ ବରଣ କରିବ। ଆଉ ସେ କନ୍ୟାକୁ ଡକେଇଲେ। ଆନି ଦେଖାଇ ନାରଦ ହିଁ ଭୂପତି ରାଜକୁମାରୀ। ସେ ବିଶ୍ୱମୋହିନୀକୁ ଡକେଇଲେ। ସାଧୁକୁ କେବେ ମାୟାର ଦର୍ଶନ କରିବା ଉଚିତ ନୁହେଁ। ଆଉ ଯେଉଁଦିନ ମାୟାର ଦର୍ଶନ ହେଇଗଲା, ମାର୍କଣ୍ଡେ ମୁନି ତପସ୍ୟା କରିକି କହିଲେ ମୁଁ ମାୟା ଦେଖିବା ପାଇଁ ଚାହୁଁଛି, କ'ଣ ହାଲତ ହେଲା? ବିଶ୍ୱମୋହିନୀକୁ ନାରଦ ଦେଖିଲେ। ଆଉ ଶୀଲନିଧି ରାଜା କହନ୍ତି କି ହେ ନାରଦ, ହେ ଦେବର୍ଷି, କୃପା କରିକି ଏ କନ୍ୟାର ହାତ ଦେଖନ୍ତୁ, ଆଉ ହାତ ଦେଖିକି ୟାର ବର କେମିତି ହବ, ୟାର ଆଗାମୀ ଭାଗ୍ୟ କେମିତି ହବ, ଏସବୁ ଭଲ ମନ୍ଦ କନ୍ୟାର କୁହନ୍ତୁ। ନାରଦ ଯେମିତି କନ୍ୟାକୁ ଦେଖିଲେ, ଦେଖି ରୂପ ମୁନି ବିରତି ବିସାରି। ବିଶ୍ୱ ମୋହିନୀ ରୂପ ଦେଖିକି ନାରଦଙ୍କର ଜ୍ଞାନ ହଜିଗଲା ସେଇଠି। କାମକୁ ଜିତିକି ଆସିଥିଲେ, କିନ୍ତୁ ସେଇ କାମ ଏବେ ମସ୍ତକ ଉପରେ ଚଢ଼ିଗଲା। ବଢ଼ା ବାର ଲଗି ରହେ ନିହାରୀ। ବାସ୍ ଏକ ଟକ ବିଶ୍ୱ ମୋହିନୀକୁ ଦେଖୁଛନ୍ତି, ଲଜ୍ଜା ଭୁଲିଗଲେ। କାମାତୁରାଣାମ ନ ଭୟମ ନ ଲଜ୍ଜା। ଯେଉଁ ବ୍ୟକ୍ତିର ମୁଣ୍ଡ ଉପରେ କାମ ଚଢ଼ିଯାଏ, ତାକୁ ନା ଭୟ ଲାଗେ କାହା ପ୍ରତି, ନା ତାକୁ ଲଜ୍ଜା ଲାଗେ କି ପାଖେ ଆଖେ ଲୋକ ଅଛନ୍ତି, ମୋତେ କ'ଣ କହିବେ, ମୋତେ କ'ଣ ଭାବିବେ। କାମୁକ ବ୍ୟକ୍ତିର ଲଜ୍ଜା ଭୟ ସବ, ସେ ନିର୍ଲଜ ହେଇଯାଏ। ଆଉ ନାରଦ ଆଉ ଦେଖୁନାହାନ୍ତି କି ରାଜା କ'ଣ ଭାବିବ, ଅନ୍ୟ ଲୋକମାନେ କ'ଣ ଭାବିବେ। ବଡ଼ି ବାର ଲଗି ରହେ ନିହାରୀ। ହେଇଗଲା ଏକ ଘଣ୍ଟା ଦେଖୁଛନ୍ତି ସେ କନ୍ୟାକୁ ଆଖି ଫାଡ଼ି ଫାଡ଼ି। ଶିଲନିଧି ରାଜା କହିଲେ, ମହାରାଜ, ମୋ କନ୍ୟାର ହାତ ଟିକେ ଦେଖ। ଆଉ ଯେମିତି ସେ କନ୍ୟାର ହାତକୁ ହାତରେ ଧରିଲେ, ଦେବର୍ଷି ନାରଦଙ୍କର ଆହୁରି କାମ ବଢ଼ିଗଲା। କହିଲେ, ରାଜା, ମୁଁ ୟାର ଲକ୍ଷଣ ଦେଖୁଛି, ଇଏ ଯାହାକୁ ବରଣ କରିବ, ହୋଇ ଏହି ବରଇ ଅମର ସୋଇ ହୋଇ। ଦେଖ, ଯାହା ଯାହା ଲକ୍ଷଣ ବିଶ୍ୱ ମୋହିନୀର ବରର ନାରଦ କହୁଛନ୍ତି, ସେ ସବୁ ଲକ୍ଷଣ ଭଗବାନଙ୍କ ଭିତରେ ଘଟିତ ହୁଏ। ଯୋ ଏହି ବରଇ ଅମର ସୋଇ ହୋଇ, ଯେ ଏ କନ୍ୟାକୁ ବରଣ କରିବ ସେ ଅମର ହେଇଯିବ, ସେ କେବେ ମରିବ ନାହିଁ। ଆଉ ସଂସାରରେ କିଏ ଅଛି ଯେ ମରିବନି? ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଭଗବାନଙ୍କୁ ଛାଡ଼ିକି କିଏ ଅଛି ଯେ ଅମର ହବ? ସମର ଭୂମି ତେହି ଜିତ ନ କୋଇ। ସେ ଅମର ହେଇଯିବ, ଆଉ ଯୁଦ୍ଧରେ ତାକୁ କିଏ ଜିତି ପାରିବ ନାହିଁ। କାହାକୁ? ଏ କନ୍ୟା ଯାହାକୁ ବରଣ କରିବ ସେ ଅଜୟ ହେଇଯିବ। ଆଉ କ'ଣ ଲକ୍ଷଣ ହବ? ସେ ବହି ସକଲ ଚରାଚର ତାହି। ଏ କନ୍ୟା ଯାହାକୁ ବିବାହ କରିବ, ସାରା ବିଶ୍ୱ ତାକୁ ସେବା କରିବ। ଆଉ କିଏ ଅଛି ଯାହାକୁ ସାରା ବିଶ୍ୱ ସେବା କରିବେ, ଏକମାତ୍ର ଭଗବାନଙ୍କୁ ଛାଡ଼ିଦେଲେ? ବରହୁ ଶୀଲ ନିଧି କନ୍ୟା ଯାହି। ଏ କନ୍ୟା ଯାହାକୁ ବରଣ କରିବ ସେ ଅଜୟ ହେଇଯିବ, ଅମର ହେଇଯିବ, ସାରା ବିଶ୍ୱ ତାକୁ ବରଣ କରିବେ। ଭବିଷ୍ୟବାଣୀ କଲା ପରେ ନାରଦ ମନେ ମନେ ଭାବିଲେ, କାମକୁ ଜିତିଲି, କ୍ରୋଧକୁ ଜିତିଲି, ମୋତେ ସ୍ମରଣ କଲେ କାମ କ୍ରୋଧ ମନ ଭିତରୁ ନଷ୍ଟ ହେଇଯାଏ, ସ୍ୱୟଂ ଭଗବାନଙ୍କର ବରାବର ହେଇଗଲି। ଭଗବାନଙ୍କର ନାମ ନାରାୟଣ, ମୋ ନାଁ ନାରଦ। ଆଉ ଖାଲି ବାକି ରହିଲା ଅଜୟ ହେବା, ଅମର ହେବା, ଆଉ ସାରା ବିଶ୍ୱ ଦ୍ୱାରା ପୂଜ୍ୟ ହେବା। ଏ କନ୍ୟା ଯଦି ମୋତେ ମିଳିଯିବ, ବାସ୍ ମୁଁ ବି ଅଜର ହେଇଯିବି, ଅମର ହେଇଯିବି, ସାରା ବିଶ୍ୱ ମୋତେ ସେବା କରିବେ, ଆଉ ନାରାୟଣ ଆଉ ମୋ ଭିତରେ କିଛି ଭେଦ ରହିବ, ମୁଁ ବି ଭଗବାନଙ୍କର ସମାନ ହେଇଯିବି। ଲୋକେଷଣା, ସାରା ବିଶ୍ୱ ମୋତେ ପୂଜା କରନ୍ତୁ, ମୋର ପ୍ରତିଷ୍ଠା ବଢ଼ିଯାଉ। ୟାକୁ ହିଁ ଅସୁର ସ୍ୱଭାବ ବୋଲି କୁହାଯାଏ। ବସ୍ ମନେ ମନେ ଭାବନ୍ତି, ଏ କନ୍ୟା କେମିତି ମୋତେ ମିଳିଯାଉ, ଏ କନ୍ୟା କେମିତି ମୋତେ ମିଳିଯାଉ। ବାହାରକୁ ଆସିଲେ, ଗୋଟେ ଗଛ ତଳେ ବସିଲେ, କହିଲେ ଆଉ ଗୋଟେ ରାତ୍ରି ଅଛି, କାଲି ସ୍ୱୟଂବର, ଏ କନ୍ୟା ଯାହାକୁ ଜୟମାଲା ପକେଇଦେବ ତାକୁ ବରଣ କରିବ, ଆଉ ଯେ ୟାକୁ ବରଣ କରିବ ସେ ଅଜର ହେଇଯିବ, ଅମର ହେଇଯିବ, ବିଶ୍ୱ ବିଜୟୀ ହେଇଯିବ, ତାକୁ ସାରା ବିଶ୍ୱ ସେବା କରିବେ। କୌଣସି ଉପାୟରେ ଏ କନ୍ୟା ଖାଲି ମୋତେ ମିଳିଯାଉ। ଏଇ ନାରଦ କାମକୁ ଜିତିକି ଆସିଥିଲେ, କିନ୍ତୁ ଏବେ ସେଇ କାମ ମୁଣ୍ଡ ଉପରେ ବସିଲା। କ'ଣ କରିବି, କିଏ ମୋର ସାହା ହବ?
ଏ ବାବାଜୀ ଭେଷ, ପାଣିରେ ମୁହଁକୁ ଦେଖିଲେ ଜଟା, ଏ ବାବାଜୀକୁ କିଏ କନ୍ୟା ଦେବ? ଆଉ ସମୟ ବି ନାହିଁ କି ରୂପକୁ ବଦଳାଇ ପାରିବି। ତ ଭଗବାନଙ୍କୁ ସ୍ମରଣ କଲେ, ହେ ଲକ୍ଷ୍ମୀପତି, ହେ ଜଗନ୍ନାଥ ପ୍ରଭୁ, ଆପଣ ହିଁ ମୋର ସର୍ବସ୍ୱ, ମୋତେ ସାହାଯ୍ୟ ହୁଅ। ଆଉ ଯେମିତି ନାରଦ ସ୍ମରଣ କରିଛନ୍ତି, ପ୍ରଗଟେଉ ପ୍ରଭୁ କୌତୁକୀ କୃପାଲା। ଭଗବାନଙ୍କର ଦୁଇଟି ଲକ୍ଷଣ ଏଇଠି କହିଛନ୍ତି। ଗୋଟେ କୌତୁକୀ, କୌତୁକୀ ମାନେ ଯେ ବେଳେ ବେଳେ ଭକ୍ତମାନଙ୍କ ସହିତ ମଜା ବି କରିଦିଅନ୍ତି, କୌତୁକୀ। ଆଉ କୃପାଲା, ଯେ ଖୁବ୍ କୃପା କରନ୍ତି। ପ୍ରଗଟେଉ ପ୍ରଭୁ, ସେଇଠି ଭଗବାନ ପ୍ରକଟ ହେଇଗଲେ। ଆଉ ନାରଦକୁ ବୈକୁଣ୍ଠ ବି ଯିବାକୁ ପଡ଼ିଲାନି, ସେଇଠି ପ୍ରଭୁ ପ୍ରକଟ ହେଇଗଲେ। କହିଲେ, ନାରଦ, କେମିତି ସ୍ମରଣ କଲ? କହିଲେ, ଜୟ ହୋ ପ୍ରଭୁ, ହେ ଦୀନବନ୍ଧୁ, ହେ ଦୀନବତ୍ସଲ, ଆପଣଙ୍କର ଦାସକୁ ପ୍ରଭୁ ଆପଣଙ୍କର ବହୁତ ଆବଶ୍ୟକତା ଅଛି। ପ୍ରଭୁ, ମୁଁ ସାରା ଜୀବନ ଆପଣଙ୍କର ନାଁ ଜପି ଜପି ବୁଲିଲି, କିନ୍ତୁ ଆଜି ଯାଏ କେବେ ଆପଣଙ୍କୁ କିଛି ମାଗି ନାହିଁ। ତାହେଲେ ନାରଦ, କିଛି ମାଗୁଛ? ମାଗ, ଯାହା ମାଗିବ ଦେବି। ହେଲେ ପ୍ରଭୁ, ଏକ କାମନା ଅଛି ବସ୍, ଆଉ କିଛି ଇଚ୍ଛା ନାହିଁ, ଏକ ଇଚ୍ଛା ମୋର ପୁରା କରିଦିଅ। କହ ନାରଦ। ପ୍ରଭୁ, ଶୀଲନିଧି କନ୍ୟା, ଶୀଲନିଧି ରାଜାର କନ୍ୟା, ତାର ସ୍ୱୟଂବର କାଲି ଅଛି। ଆଚ୍ଛା, ବିବାହ କରିବାକୁ ଇଚ୍ଛା ହେଉଛି? ଦେବର୍ଷି ନାରଦ ମନକୁ ଟିକେ ତଳକୁ କରିଦେଲେ। ପ୍ରଭୁ, ବାସ୍ ଗୋଡ଼ ଧୋଇ ଧୋଇ ପିଇବି ଆପଣଙ୍କର, ଜୀବନରେ ଆପଣଙ୍କୁ ଉପକାର କେବେ ଭୁଲିବିନି। ଏଇ ଇଚ୍ଛା କରିଦିଅନ୍ତୁ, ପୁରା କରିଦିଅନ୍ତୁ, କୌଣସି ଉପାୟରେ ଏ କନ୍ୟା ମୋତେ ମିଳିଯାଉ। ତ କ'ଣ ଦରକାର? ତ ନାରଦ କହିଲେ, ପ୍ରଭୁ, ଅନ୍ୟ କିଛି ନୁହେଁ, ଏ ବାବାଜୀକୁ ଦେଖିକି କୋଉ କନ୍ୟା ବିବାହ କରିବ? ଯେହି ବିଧି ନାଥ ହୋଇ ହିତ ମୋରା, କରହୁ ସୋ ବେଗି ଦାସ ମୈ ତୋରା। ଏଇ ଚୌପାଇ ସମସ୍ତଙ୍କୁ ମନେ ରହିବା କଥା। ଯେବେ ବି ଭଗବାନଙ୍କ ପାଖକୁ ଯିବ ଆଉ କିଛି ମାଗିବ ନା, ଏଇ ଚୌପାଇର ଭାବରେ ଭଗବାନଙ୍କୁ ମାଗିବ। ଯେହି ବିଧି ନାଥ ହୋଏ ହିତ ମୋରା, ଯେହି ବିଧି ନାଥ ହୋଏ ହିତ ମୋରା, କରହୁ ସୋ ବେଗି ଦାସ ମୈ ତୋରା, କରହୁ ସୋ ବେଗି ଦାସ ମୈ
ତୋରା।
ହେ ପ୍ରଭୁ, ମୋର ହିତ ଆଉ ଅନହିତ ବିଚାର କରିବାର ଶକ୍ତି ମୋର ନାହିଁ। ମୁଁ କିଛି ମାଗିଦେବି ଆଉ ଯଦି ପରେ ଏଇଟା ମୋ ପାଇଁ ଅନହିତ ହେବ ତ? ଡାକ୍ତର ପାଖକୁ ଗଲେ ଡାକ୍ତର ମେଡ଼ିସିନ ଦିଏ ନା ନିଜେ କହ ନା ମୋତେ ପାରାସିଟାମଲ ଦିଅ, କ୍ରୋସିନ୍ ଦିଅ, ଅମକା ଦିଅ, ମେଡ଼ିସିନ ଦିଅ, ଆଣ୍ଟିବାୟୋଟିକ୍ ଦିଅ, କି ଡାକ୍ତରକୁ କହ କି ପ୍ରଭୁ ଆଜ୍ଞା, ଦେହ ଖରାପ ହେଇଯାଇଛି, ତ ଯେଉଁ ମେଡ଼ିସିନ ଦ୍ୱାରା ମୋର ଦେହ ଠିକ୍ ହେବ ଆପଣ କୃପା କରିକି ଔଷଧ ଲେଖି ଦିଅନ୍ତୁ। ତ ଯେମିତି ରୋଗୀ ଜାଣିନି ତାକୁ କେଉଁ ରୋଗ ହେଇଛି, ସେମିତି ଜୀବ ଜାଣିନି କି ତାର ହିତ କେଉଁ ଦ୍ୱାରା ହେବ, ତାର କଲ୍ୟାଣ କେଉଁ ଦ୍ୱାରା ହେବ। ଆଉ ଭଗବାନ ଠିକ୍ ଜାଣିଛନ୍ତି କି ଆମର କଲ୍ୟାଣ କେଉଁ ଉପାୟରେ ହେବ। ତେଣୁ ପ୍ରଭୁ, ଯେହି ବିଧିନାଥ ହୋଏ ହିତ ମୋରା, କରହୁ ସୋ ବେଗି ଦାସ ମୈ ତୋରା। ପ୍ରଭୁ, ମୁଁ ଆପଣଙ୍କର ଦାସ, ଆପଣ ମୋର ସ୍ୱାମୀ, ତେଣୁ ଯେଉଁ ଉପାୟରେ ମୋର ହିତ ହେବ ଆପଣ ତାହା ହିଁ କରନ୍ତୁ। ତ ନାରଦ, କ'ଣ ଦରକାର କହ? ଆପନ ରୂପ ଦେହୁ ପ୍ରଭୁ ମୋହି। କ'ଣ ମାଗିଲେ? ଆପଣଙ୍କ ରୂପଟା ମୋତେ ଦେଇ ଦିଅନ୍ତୁ। କହିଲେ, ଭଲ କଥା ମାଗିଲ, ବିବାହ ତମେ ହବ ଆଉ ରୂପ ମୋର ନେଇକି ଯିବ। କହିଲେ, ନା ପ୍ରଭୁ, ଆନ ଉପାୟ ଆନ ଭାତି ନାହିଁ ପାବହି ଓହି, ଅନ୍ୟ ଉପାୟ ନାହିଁ ତାକୁ ମିଳିବା ପାଇଁ। କାରଣ କାଲି ସ୍ୱୟଂବରରେ ଅତି ସୁନ୍ଦରରୁ ସୁନ୍ଦର ରାଜକୁମାର ମାନେ ଆସିବେ, ଆଉ କେତେ ସୁନ୍ଦର ଆସିବେ ମୁଁ ବି ଚିନ୍ତା କରିପାରିବିନି।
ଆଉ ଆପଣ ହିଁ ଏକମାତ୍ର ଜଗତରେ। ତ୍ରିଭୁବନ କମନମ ତମାଲ ବରଣମ ରବି କର ଗୌର ବରାମ୍ବର ଦଧାନେ। ସାରା ତ୍ରିଭୁବନରେ ଆପଣଙ୍କ ଠାରୁ ସୁନ୍ଦର ଜଗତରେ କିଏ ନାହାନ୍ତି। ସୁନ୍ଦରକୁ ବି ଯେ ସୌନ୍ଦର୍ଯ୍ୟ ପ୍ରଦାନ କରେ, ଆପଣଙ୍କ ରୂପ ବରାବର କେହି ହେବେନି। ତେଣୁ ଆପନ ରୂପ ଦେହୁ ପ୍ରଭୁ ମୋହି, ମତେ ଆପଣଙ୍କର ରୂପ ଦେଇ ଦିଅନ୍ତୁ କି ସେ ରୂପକୁ ଦେଖିକି ଏକଦମ ବିଶ୍ୱ ମୋହିନୀ ମୋହିତ ହେଇଯିବ। ଆଉ କହିଲେ, ଯେହି ବିଧି ହୋଇ ନାଥ ହିତ ମୋରା, କରହୁ ସୋ ବେଗି ଦାସ ମେ ତୋରା। ଭଗବାନ କହିଲେ, ନାରଦ, କାମନା କଲୁ, କିନ୍ତୁ ଯେହି ବିଧି ହୋଇ ନାଥ ହିତ ମୋରା, ଯୋଉ ଉପାୟରେ ମୋର ହିତ ହଉ ତାହା ତୁ ମାଗିଛୁ। ଆଉ ମୁଁ ମୋ ଭକ୍ତର ଖାଲି ହିତ କରେନି, ମୁଁ ଭକ୍ତର ପରମ ହିତ କରେ। ତେଣୁ ହେ ନାରଦ, ଯେହି ବିଧି ହୋଇ ପରମ ହିତ ନାରଦ ସୁନହୁ ତୁମହାର, ଯୋଉ ଉପାୟରେ ତୋର ପରମ ହିତ ହବ ମୁଁ ତାହା ହିଁ କରିବି। ଆଉ ଭଗବାନ ନାରଦକୁ ହରିମୁଖ ପ୍ରଦାନ କଲେ। ହରିର ଗୋଟେ ଅର୍ଥ ବାନର, ହରିର ଗୋଟେ ଅର୍ଥ ମାଙ୍କଡ଼। ଅଙ୍ଗୁଲଗ୍ରେଣ ତାନ୍ ହନ୍ମିନ୍ ଇଚ୍ଛନ୍ ହରିଗଣେଶ୍ୱର। ବାଲ୍ମୀକି ରାମାୟଣରେ ସୁଗ୍ରୀବକୁ କହନ୍ତି, ହେ ହରି ଗଣେଶ୍ୱର, ମାନେ ହେ ବାନର ରାଜ ସୁଗ୍ରୀବ, ମୁଁ ଖାଲି ଆଙ୍ଗୁଠି ଟେକି ଦେଇକି ସଂକଳ୍ପ କରିଦେଲେ ତ୍ରିଭୁବନର ସବୁ ଅସୁର ମରିଯିବେ। ତ ହରି ମାନେ ହେଉଛି ଭଗବାନଙ୍କର ବି ନା, ଆଉ ହରି ମାନେ ବାନର। ତ ଭଗବାନ ନାରଦର ମୁହଁକୁ ବାନର ମୁଖ କରିଦେଲେ, ମାଙ୍କଡ଼ ମୁହାଁ କରିଦେଲେ, ବାନର ଭଳିଆ ମୁଖ ବନେଇଦେଲେ। ଆଉ କହିଲେ, ଯାଅ ନାରଦ, ଏବେ ଦେଇଦେଲି ମୋର ରୂପ ତମକୁ। ଆଉ ଭଗବାନ ମିଛ କହିନାହାନ୍ତି। ସାରା ଜଗତ ଭଗବାନଙ୍କର ହିଁ ରୂପ। ସେ ବାନର ହଉ, ପଶୁ ହଉ, ମନୁଷ୍ୟ ହଉ, ଗାଏ ହଉ, ସବ ଭଗବାନଙ୍କର ହିଁ ସ୍ୱରୂପ। ହଁ, ଯଦି କହିଥାନ୍ତେ କି ମୋତେ ଏ ଶ୍ୟାମଲ ବର୍ଣ୍ଣ ଆଉ ପୀତାମ୍ବର ଧାରଣ ହେଇଥିବ, କମଲ ନୟନ, ଏ ସ୍ୱରୂପ ଦିଅ, କହିଲେ ପ୍ରଭୁ ଆପନ ରୂପ ଦେହୁ ପ୍ରଭୁ ମୋହି, ନିଜର ରୂପ ଦେଇଦିଅ। ତ ଭଗବାନଙ୍କୁ ଯୋଉ ରୂପ ଇଚ୍ଛା ଲାଗିଲା ସେ ରୂପ ଦେଇଦେଲେ। ତ ବାନରର ମୁଖ ଦେଇଦେଲେ। ଆଉ ବାନର ମୁଖ ଧରିକି ସକାଳୁ ସ୍ୱୟଂବରର ଯେମିତି ସମୟ ହେଲା, ନାରଦ ସ୍ୱୟଂବରକୁ ଗଲେ। ଭଗବାନ ଶିବ ସବ ଦେଖୁଛନ୍ତି। ୟାକୁ ମୁଁ ମନା କରିଥିଲି କି ଭଗବାନଙ୍କ ସାମ୍ନାରେ ଯାଇକି କହିବୁ ନାହିଁ, ଆଉ ଇଏ କହିଲେ, ଆଉ ବାନର ମୁଖ ହେଇସାରିଲାଣି। ତ ମହାଦେବ ବି ତାଙ୍କର ଦୁଇଟି ରୁଦ୍ରଗଣ, ଦୁଇଟି ଶିବଗଣ ପଠେଇଦେଲେ କି ତମେ ଠିକ୍ ଥିବ ନାରଦଙ୍କ ପାଖରେ, ପାଖେ ପାଖେ ଥିବ, ଆଉ ପୁରା ସମାଚାର ମୋତେ ଅପ୍ ଟୁ ଡେଟ୍ ଦଉଥିବ। ତ ଶିବଗଣ ମାନେ କହିଲେ, ବାବା, ଏବେ ଏବେ ନାରଦ ଯାଇକି ଭଗବାନଙ୍କୁ ବର ମାଗିଲେ ଆଉ କହିଲେ, ଯେହି ବିଧି ହୋଇ ନାଥ ହିତ ମୋରା, କରହୁ ସୋ ବେଗି ଦାସ ମେ ତୋରା। ଆଚ୍ଛା, ତ ଭଗବାନ କ'ଣ କଲେ? ନାରଦକୁ ବନ୍ଦର ବନେଇଦେଲେ। ତ ମହାଦେବ ବିଚାର କଲେ କି ଯୋଉ ଉପାୟରେ ଯେହି ବିଧି ହୋଇ ପରମ ହିତ ନାରଦ ସୁନହୁ ତୁମାର, ହିତ ନୁହେଁ, ଯୋଉ ଉପାୟରେ ଭକ୍ତର ପରମ ହିତ ହୁଏ, ଭଗବାନ ଯେବେ ଭକ୍ତର ପରମ ହିତ ଚାହାନ୍ତି, ଭଗବାନ ତାଙ୍କୁ ବନ୍ଦର ବନେଇ ଦିଅନ୍ତି, ନିଜର ବନ୍ଦର ବନେଇ ଦିଅନ୍ତି। ମଦାରୀ, ମଦାରୀ ବୁଝୁଛ ତ? ମଦାରୀ ଯେ ମାଙ୍କଡ଼ ନଚାଏ, ସେ ବାନର ତାକୁ ସମର୍ପିତ ହେଇକି ଥାଏ। ସେ ମଦାରୀ ଯେମିତି ଚାହେ ତାକୁ ସେମିତି ନଚାଏ। ତ ମହାଦେବ ଭାବିଲେ, ଭଗବାନ ଯାହାକୁ ଅତି ନିଜର ବୋଲି ଭାବନ୍ତି ଆଉ ପରମ ହିତ ଚାହାନ୍ତି, ତାକୁ ନିଜର ବାନର ବନ୍ଦର ବନେଇ ଦିଅନ୍ତି। ଆଉ ମୁଁ ଭଗବାନଙ୍କର ସେବା କରିବା ପାଇଁ ଚାହୁଁଛି, ମୋର ବି ପରମ ହିତ କେମିତି ହେବ? ହେଲେ ମୁଁ ବି ବନ୍ଦର ହେଇକି ଯିବି, ମୁଁ ବି ବନ୍ଦର ହେବି। ମହାଦେବ ସଂକଳ୍ପ କରିଦେଲେ। ଆଉ ସ୍ୱୟଂବରକୁ ଦେବର୍ଷି ନାରଦ ଗଲେ, ଆଉ ଶୀଲ ନିଧିର କନ୍ୟା ବିଶ୍ୱମୋହିନୀ ଜୟମାଲା ଧରିକି ଚାରିଆଡ଼େ ଆସିଲା।
କିନ୍ତୁ ଭଗବାନଙ୍କର କୃପା କରୁଣା ଦେଖ, ନାରଦଙ୍କର ସେ ବାନର ମୁଖ କାହାକୁ ଦେଖାଗଲା? ଖାଲି ସେ କନ୍ୟାକୁ ଦେଖାଗଲା। ଆଉ ଯେଉଁ ଶିବଗଣ ଦୁଇଟି, ଯେଉଁ ମହାଦେବଙ୍କର ରୁଦ୍ରଗଣ ଥିଲେ, ଏଇ ଦୁଇ ଜଣଙ୍କୁ ଦେଖାଗଲା। ବାକି ସମସ୍ତେ ନାରଦ ବୋଲି ଜାଣି ହିଁ ପ୍ରଣାମ କଲେ। ସୋ ଚରିତ୍ର ଲଖି କାହୁ ନ ପାବା, ନାରଦ ଜାନି ସବହିଁ ସିରୁନାବା। ଆଉ ଯଦି ସମସ୍ତେ ନାରଦକୁ ମାଙ୍କଡ଼ ମୁହଁ ଦେଖିଥାନ୍ତେ, ନାରଦଙ୍କର ଉପହାସ ହେଇଥାନ୍ତା କି ନାହିଁ? ଅପମାନ ହେଇଥାନ୍ତା କି ନାହିଁ? ଭଗବାନ କଲ୍ୟାଣ ବି କଲେ, ରୋଗକୁ ବି ଠିକ କଲେ, କିନ୍ତୁ ଭକ୍ତର ଉପହାସ କରେଇ ନାହାନ୍ତି। ଖାଲି ସେ ମାଲାବାଲିକୁ, ଯେ ମାଲା ଧରିକି ଆଉଛି ବରଣ କରିବା ପାଇଁ, ତାକୁ ହିଁ ବାନର ମୁଖ ଦେଖାଗଲା। ଆଉ ସେ ଦୁଇ ଜଣ ରୁଦ୍ରଗଣ ନାରଦଙ୍କର ହିଁ ପାଖରେ ବସିଥିଲେ ଆଉ ପରସ୍ପର ହସୁଥିଲେ, ଦେଖ ତାକୁ ବୋଲି। ସେ କନ୍ୟା ଆସେ, ସବୁ ରାଜକୁମାର ମାନଙ୍କୁ ଦେଖି ଦେଖି ଆସେ। ରହେ ତହାଁ ଦୁଇ ରୁଦ୍ରଗଣ ତେଜା ନାହିଁ ସବ ଭେଦ। ଏ ରୁଦ୍ରଗଣ ସବ ଭେଦ ଜାଣୁଛନ୍ତି। ଆଉ ଯେମିତି ବିଶ୍ୱମୋହିନୀ ନାରଦଙ୍କ ପାଖକୁ ଆସିଲା, ନାରଦ ଗଳା ଆଗକୁ ବଢ଼ାନ୍ତି ମୋତେ ମାଲା ପିନ୍ଧେଇବ ବୋଲିକି, କିନ୍ତୁ ମରକଟ ବଦନ ଭୟଙ୍କର ଦେହି, ମରକଟ ବଦନ ଭୟଙ୍କର ରୂପକୁ ଦେଖିକି ଆଗେ ତ ବିଶ୍ୱମୋହିନୀକୁ ଖୁବ କ୍ରୋଧ ଆସିଲା, ଏ ବାନରକୁ କିଏ ବସେଇଛି ଏଠି? ଆଉ ବିଶ୍ୱମୋହିନୀ ଏତେ ବିରକ୍ତ ହେଇଗଲା କି ଖାଲି ନାରଦକୁ ନୁହେଁ, ସେ ଲାଇନରେ ଯେତେ ବ୍ୟକ୍ତି ଥିଲେ ସେ ଆଡ଼କୁ ବି ସେ ଚାହିଁଲାନି। ମାନେ ଭଗବାନଙ୍କର କୃପା ଯାହା ଉପରେ ହେଇଯାଏ, ମାୟା ତ ତାକୁ ଦେଖିବନି, ତା ସାଙ୍ଗରେ ଯେତେ ଜଣ ବସିଥିବେ ତା ଆଡ଼କୁ ବି ମାୟା ଚାହିଁବ ନାହିଁ। ଯେହି ଦିଶି बैठे ନାରଦ ଫୁଲି, ସୋ ଦିଶି ତେହି ନ ବିଲୋକଇ ଭୁଲି। ଯୋଉ ଦିଶାରେ, ଯୋଉ ଦିଗରେ ନାରଦ ବସିଥିଲେ, ଭୁଲରେ ବି ବିଶ୍ୱମୋହିନୀ ସିଆଡ଼କୁ ଚାହିଁଲା ନାହିଁ। ବାର ବାର ବୁଲିକି ଆସେ, ସବୁଆଡ଼େ ଦେଖେ, କିନ୍ତୁ ନାରଦ ଯୋଉ ଆଡ଼େ ବସିଛନ୍ତି ସେ ଆଡ଼େ ଦେଖେ ନାହିଁ। ତ ନାରଦ ଭାବୁଛନ୍ତି ଏଡ଼େ ବଢ଼ିଆ ରୂପ ଧରିକି ଆସିଛି, ସ୍ୱୟଂ ନାରାୟଣଙ୍କର ମୁଖ ପାଇଛି, ଏଇ ବିଶ୍ୱମୋହିନୀ ମୋତେ ଦେଖିପାରୁନି କି? ମୋ ଆଡ଼କୁ କାହିଁ ଚାହୁଁନି? ଆଉ ଏ ଦୁଇ ଶିବଗଣ ବସିକି ହସୁଛନ୍ତି। ତ ନାରଦ ୟାଙ୍କୁ ଦେଖିଲେ, କାହିଁ ହସୁଛ? ତ ଦୁଇ ଶିବଗଣ ଆହୁରି ଜୋର ସେ ହସିଲେ। ନାରଦକୁ ଟିକେ ଲାଗିଲା ମୋର ଠିକ ଅଛି କି ନାହିଁ ମୁହଁ, ଏ ଦୁଇ ଜଣ ମୋତେ ହସୁଛନ୍ତି କାହିଁକି? ଶିବଗଣ ମାନେ କହନ୍ତି, ନିଜର ମୁହଁ ଟିକେ ଭଲ ଭାବରେ ଚାହିଁକି ଦେଖ। ଶୀଲ ନିଧିର କନ୍ୟା ବିଶ୍ୱମୋହିନୀ ଯାଇକି ଠିଆ ହେଇଛି ବର୍ଣ୍ଣମାଲା ଧରିକି। ନାରଦଙ୍କର ମନରେ ଦୁଃଖ ଅଛି, ଏ କାହିଁକି ମୋତେ ମାଲା ପିନ୍ଧେଇଲାନି, କାହିଁକି ମାଲା ପିନ୍ଧେଇଲାନି? ରୂପ ତ ଠିକ ଅଛି, ଦର୍ପଣ ନାହିଁ ପାଖରେ ଦେଖିବା ପାଇଁ, ଦେଖିବେ କ'ଣ? ଆଉ ଠିକ ସେତିକି ବେଳକୁ ଭଗବାନ ଲକ୍ଷ୍ମୀଙ୍କର ହାତ ଧରିକି ସ୍ୱୟଂ ନାରାୟଣ ସେଇଠି ପ୍ରକଟ ହେଇଗଲେ। ବୋଲେ ଲକ୍ଷ୍ମୀ ନାରାୟଣ ଭଗବାନ କି। ନୃପତନୁ ତହ ଧରି ନୃପତନୁ ତହ ଗୟଉ କୃପାଲା, କୁଆଁରୀ ହରସି ମେ ଲହୁ ଜୟମାଲା। ଭଗବାନ ମନୁଷ୍ୟ ରୂପ ଧାରଣ କରିକି ସେଇଠି ପ୍ରକଟ ହେଇଗଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି। ଆଉ ବିଶ୍ୱମୋହିନୀ ଯେମିତି ଭଗବାନଙ୍କୁ ଦେଖିଲା, କୁଆଁରୀ ହରସି ମେଲହୁ ଜୟମାଲା, ଭଗବାନଙ୍କୁ ଯାଇକି ମାଲା ପିନ୍ଧେଇ ଦେଲା। ଏବେ ନାରଦକୁ କେତେ ଖରାପ ଲାଗିଥିବ, ମୁଁ ୟାଙ୍କୁ ଜୀବନରେ କିଛି ମାଗିଲିନି, ଗୋଟେ ବର ମାଗିଥିଲି ପ୍ରଭୁ ଏ କନ୍ୟା କେମିତି ମୋତେ ମିଳିଯାଉ, କିନ୍ତୁ ଏ ବି ସେ ସହିପାରିଲେ ନାହିଁ, ଆଉ ନିଜେ ଆସିକି ସେ କନ୍ୟାକୁ ଧରିକି ପଳେଇଲେ। ଦୁଲହିନ ଲେ ଗଏ ଲଚ୍ଛି ନିବାସା, ମୋର ଦୁଲହିନକୁ, ମୋର ବୋହୂକୁ ଲକ୍ଷ୍ମୀପତି ନେଇକି ପଳେଇଲେ। ନୃପ ସମାଜ ସବ ଭୟଉ ନିରାଶା, ଆଉ ଯେତେ ରାଜା ସବ ନିରାଶ ହେଇଗଲେ। ଆରେ ମାୟା ମାୟାପତିକୁ ହିଁ ବରଣ କରିବ, ଆଉ ମାୟାପତି ହିଁ ତାକୁ ସମ୍ଭାଳି ପାରିବେ, ଅନ୍ୟ କେହି ଧାରଣ କରିପାରିବେ ନାହିଁ। ତ ବହୁତ ଦୁଃଖ ହେଉଛି ନାରଦକୁ, କ'ଣ ଗଡ଼ବଡ଼ି ହେଇଗଲା, ଭଗବାନ ମୁଖ ଦେଲେ ଆଉ ନିଜେ ଆସିକି ବରଣ କରିକି ନେଇଗଲେ। ଏ ଦୁଇ ଶିବଗଣ ହସି ଚାଲିଛନ୍ତି ଦେଖିକି ଆଉ କହନ୍ତି, ତବ ହର ଗନ ବୋଲେ ମୁସ୍କାଇ, ନିଜ ମୁଖ ମୁକୁର ବିଲୋକହୁ ଯାଇ। କହିଲେ ନାରଦ ଟିକେ ଯାଅ, ମୁକୁର ମାନେ ଦର୍ପଣ, ନିଜ ମୁଖ ମୁକୁର ବିଲୋକହୁ ଯାଇ, ଯାଅ ଆଗେ ମୁହଁ ଟିକେ ଦର୍ପଣରେ ଦେଖିକି ଆସିବ। ନାରଦ ତ ଦର୍ପଣ ପାଇଲେନି, ପାଣିରେ ଯାଇକି ମୁହଁକୁ ଦେଖିଲେ ଆଉ ଯେମିତି ଭୟଙ୍କର ବାନରର ମୁହଁ ଦେଖିଲେ, ମୋ ମୁହଁ ମାଙ୍କଡ଼ ଭଳିଆ ହେଇଛି। ନାରଦକୁ ଏତେ ଦୁଃଖ ଲାଗିଲା, ସେ ତ ଭାବୁଛନ୍ତି କି ସାରା ସଭା ମୋତେ ଏ ରୂପରେ ହିଁ ଦେଖିଥିବେ। ଦେହହୁଁ ଶ୍ରାପ କି ମରିହଉଁ ଯାଇ, ମୁଁ ଭଗବାନକୁ ଜୀବନ ସାରା ଭଜନ କଲି, ଗୋଟିଏ ବର ମାଗିଲି, ପ୍ରଭୁ ନିଜ ଭଳିଆ ମୁହଁ ଟିକେ ଦିଅ, ସୁନ୍ଦର ମୁହଁ ଟିକେ ଦିଅ, ଏ କନ୍ୟା ଟିକେ ମୋତେ ବିବାହ କରୁ। କିନ୍ତୁ ପ୍ରଭୁ ତାହା ବି ଦେଲେନି, ଆଉ ପୁଣି ମୋର ସୁଖ ସହିପାରିଲେନି, ଆଉ ସେ କନ୍ୟାକୁ ବି ଧରିକି ପଳେଇଲେ। ଆରେ ନ ଦବାର ଥିଲା ନ ଦେଇଥାନ୍ତ, ଏ ଲୋକ ହସା କାହିଁକି କରେଇଲ, ଏ ମାଙ୍କଡ଼ ମୁହଁ ମୋର କରିଦେଲ। ଦେହହୁଁ ଶ୍ରାପ, ନାରାୟଣକୁ ଯାଇକି ଶ୍ରାପ ଦେବି କି ଲୋକ ଲଜ୍ଜାରେ ଯାଇକି ମରିହଉଁ ଯାଇ, କୋଉଠି ଆତ୍ମହତ୍ୟା କହିକି ମରିବି। ମୁହଁ ଲାଲ ହେଇଛି ଦେବର୍ଷି ନାରଦଙ୍କର, ହାତ ଗୋଡ଼ ଥରୁଛି, କରିବି କ'ଣ, ମରିହଉଁ ଯାଇ କି ଯାଇକି ଶ୍ରାପ ଦେବି ଭଗବାନକୁ। ଆଉ ଠିକ ନାରଦ ଗରମ ହେଇକି ଅଛନ୍ତି, ଆଉ ଭଗବାନ ସେଇଠି ପ୍ରକଟ ହେଇଗଲେ। ବିଚହି ପନ୍ଥ ମିଲେ ଦନୁଜାରୀ। ଦନୁଜାରୀ ମାନେ ଦନୁଜ ମାନେ ଅସୁର, ଯେ ଅସୁରମାନଙ୍କୁ ମାରନ୍ତି, ଦୈତ୍ୟମାନଙ୍କୁ ସଂହାର କରନ୍ତି, ସେ ଭଗବାନ ରାସ୍ତାରେ ହିଁ ଭେଟିଗଲେ। ଆରେ ଟିକେ ପରେ ଆସିଥିଲେ କ୍ରୋଧ ଶାନ୍ତ ହେଇଯାଇଥାନ୍ତା, ତାପରେ ଭେଟିଥିଲେ ହେଇଥାନ୍ତା। ଏକଦମ ରାଗିକି ତମତମେଇକି ନାରଦ ଅଛନ୍ତି, ଆଉ ଭଗବାନ ପ୍ରକଟ ହେଇଗଲେ ସାମ୍ନାରେ। ଆଉ କେମିତି ପ୍ରକଟ ହେଲେ? ନାରଦକୁ ଆହୁରି ରଗେଇବା ପାଇଁ ସଙ୍ଗରମା, ଗୋଟେ ହାତରେ ଲକ୍ଷ୍ମୀଙ୍କର ହାତ ଧରିଛନ୍ତି, ଆଉ ଗୋଟେ ହାତରେ ସୋଇ ରାଜକୁମାରୀ, ଯୋଉ ରାଜକୁମାରୀକୁ ବିବାହ ପାଇଁ ନାରଦ ଉତ୍ସିତ ହଉଥିଲେ, ଗୋଟେ ହାତ ସେ ରାଜକୁମାରୀରେ ଧରିଛନ୍ତି, ଆଉ ଗୋଟେ ହାତରେ ମହାଲକ୍ଷ୍ମୀକୁ। କହିଲେ ମୋତେ ଗୋଟେ ମିଳିଲାନି, ଏ ଦୁଇ ଦୁଇଟା ଧରିକି ବୁଲୁଛି। ହେଁ, ସଙ୍ଗରମା ସୋଇ ରାଜକୁମାରୀ। ଆଉ ଭଗବାନ ହସୁଛନ୍ତି। ବୋଲେ ମଧୁର ବଚନ ମୁସ୍କାଇ, ନାରଦକୁ ହସି ହସି କହନ୍ତି, ମୁନି କਹਾਂ ଚଲେ ବିକଲ କି ନାଇ। ବୋଲେ ଦେବର୍ଷି ଏତେ ବିକଲ ହେଇକି କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ଏବେ ଆଉ ନାରଦ ସହି ପାରିଲେନି। କହିଲେ ମୋତେ ତ ବିବାହ କରିବା ପାଇଁ ଦେଲେନି, ମୋର ବିବାହ ହେବା କନ୍ୟାକୁ ଧରିକି ପଳେଇ ଆଇଲେ। ହଁ, ଇଆଡ଼େ ଗୋଟେ ହାତରେ ଲକ୍ଷ୍ମୀକୁ, ଏ ଗୋଟେ ହାତେ ବିଶ୍ୱମୋହିନୀକୁ, ଆଉ ମୋତେ ପଚାରୁଛନ୍ତି କି କୁଆଡ଼େ? କହିଲେ ମରିବା ପାଇଁ ଯାଉଛି। ମତଲବ ତମକୁ, ମୁଁ କୁଆଡ଼େ ବି ଯାଏ ତମକୁ ପଚାରିକି ଯିବି? ହେ ନାରାୟଣ, ଆପଣ ନିଜକୁ କ'ଣ ଭାବୁଛନ୍ତି? ଭଗବାନଙ୍କୁ ଖୁବ୍ ଗାଲି ଦଉଛନ୍ତି। ପରମ ସ୍ୱତନ୍ତ୍ର ନ ଶିରପର କୋଇ, ନିଜକୁ ପରମ ସ୍ୱତନ୍ତ୍ର ବୋଲି ଭାବୁଛ, ମୁଣ୍ଡରେ କହିବା ପାଇଁ କେହି ନାହାନ୍ତି ବୋଲିକି ଭାବ ହିଁ ମନ ହିଁ କରହୁ ତୁମ ସୋଇ, ଯାହା ମନକୁ ଆସୁଛି ତାହା କରୁଛ। କେବେ କାହାକୁ ଉପରକୁ ଉଠେଇ ଦଉଛ, କେବେ କାହାକୁ ପକେଇ ଦଉଛ। ସମୁଦ୍ର ମନ୍ଥନ କଲ, କୌସ୍ତୁଭ ମଣି ନିଜେ ନେଇଗଲ, ଲକ୍ଷ୍ମୀକୁ ନିଜେ ନେଇଗଲ, ଆଉ ସେ ବିଚରା ଭୋଲା ବାବା ନିରୀହ ବ୍ୟକ୍ତି, ସେ କିଛି ଜାଣେନି, ବିଷ ବାହାରିଲା ତାକୁ ପିଇଦେଲ। ରାଜା ବଲି ଦ୍ୱାରକୁ ଗଲ, ତିନି ପରଜାକେ ତାର ସର୍ବସ୍ୱ ନେଇଗଲ। ଆପଣଙ୍କର ପ୍ରତ୍ୟେକ ଚରିତ୍ରରେ ଖାଲି ଛଲ ଥାଏ, କପଟ ଥାଏ। ଭଲେଇ ମନ୍ଦ ମନ୍ଦ ହିଁ ଭଲ କରହୁ, ଭଲକୁ ମନ୍ଦ କରିଦିଅନ୍ତି, ମନ୍ଦକୁ ଭଲ କରିଦିଅନ୍ତି, କିନ୍ତୁ ସବୁବେଳେ ଆପଣଙ୍କର ମନମାନି ଚାଲିବନି। ନାରଦକୁ ଚିହ୍ନି ନାହାନ୍ତି ଆପଣ। ଭଲେ ଭବନ ଅବ ବାୟନ ଦୀନହା, ଏବେ ଯୋଉ ଘରେ ପାଦ ଦେଇଛ ହେ ନାରାୟଣ, ଆପଣଙ୍କର ରକ୍ଷା ହେବ ନାହିଁ। ପାଓଗେ ଫଲ ଆପନ କୀନ୍ହା, ଆପଣଙ୍କର କର୍ମର ଫଲ ନିଶ୍ଚିତ ହିଁ ଆପଣଙ୍କୁ ମିଳିବ। ଭଗବାନ ହସୁଛନ୍ତି ଆହୁରି ଆହୁରି ଦେଖିକି। ବଞ୍ଚେହୁ ମୋହି ଜବନି ଧରି ଦେହି, ସୋଇ ତନୁ ଧରହୁ ଶ୍ରାପ ମମ ଏହି। ଯୋଉ ରାଜକୁମାରର ଶରୀର ଧରିକି ଆସିଲ ଆଉ ମୋର ପତ୍ନୀକୁ ହରଣ କରିକି ନେଇଗଲ, ମୁଁ ଶ୍ରାପ ଦଉଛି, ସେଇ ମନୁଷ୍ୟ ରାଜକୁମାର ଶରୀର ଧରିକି ତମକୁ ଜନ୍ମ ହେବାକୁ ପଡ଼ିବ। ଆଉ ମୋ ସ୍ତ୍ରୀକୁ ଛଡ଼େଇକି ନେଇଗଲ, ମୋତେ କେତେ ଦୁଃଖ ଲାଗୁଛି ମୁଁ ଜାଣିଛି। ତମ ସ୍ତ୍ରୀକୁ ବି ଅସୁରମାନେ ହରଣ କରିକି ନେଇଯିବେ, ତାପରେ ଜାଣିବ ସ୍ତ୍ରୀକୁ ଛଡ଼େଇକି ନେଲେ କେତେ କଷ୍ଟ ହୁଏ। ଆଉ ମୋତେ ଯେଉଁ ବାନରର ମୁଖ ଦେଲ, ମାଙ୍କଡ଼ର ମୁହଁ, ଯେବେ ତୁମେ ବିପଦରେ ପଡ଼ିବ ଏଇ ମାଙ୍କଡ଼ମାନେ ହିଁ ତୁମକୁ ସାହାଯ୍ୟ କରିବେ, ଅନ୍ୟ କେହି ସାହାଯ୍ୟ କରିବେନି, ଏ ବାନରମାନେ ହିଁ ସାହାଯ୍ୟ କରିବେ। ଭଗବାନ ତ ଚାହୁଁଥିଲେ ଏ ଶ୍ରାପ ସବୁ, ଭଗବାନ ସ୍ୱୀକାର କଲେ ଶ୍ରାପକୁ। ଆଉ ଅଭିଶାପ ଦେଇ ସାରିଲା ପରେ ଭଗବାନ ତାଙ୍କର ମାୟାକୁ ଦୂରେଇ ଦେଲେ। ଆଉ ଯେବେ ମାୟା ଦୂର ହେଇଗଲା, ନାରଦଙ୍କର ମୁଣ୍ଡ ଥଣ୍ଡା ହେଲା। ତାପରେ ପଶ୍ଚାତାପ କଲେ କି ମୋ ପ୍ରଭୁଙ୍କୁ ଅଭିଶାପ ଦେଇଦେଲି, ମୋର ଆରାଧ୍ୟକୁ ଅଭିଶାପ ଦେଇଦେଲି। କହିଲେ ପ୍ରଭୁ ମୃଷା ହଉ ମମ ଶ୍ରାପ କୃପାଲା, ମୋର ଏ ଅଭିଶାପ ମିଥ୍ୟା ହେଇଯାଉ। ପ୍ରଭୁ ମୋ ବାଣୀରୁ କ'ଣ ବାହାରିଗଲା ମୁଁ ଜାଣିପାରିଲି ନାହିଁ, ହେ କୃପାନିଧି ଏ ଅଭିଶାପକୁ ଆପଣ ମିଥ୍ୟା କରିଦିଅନ୍ତୁ। ମମ ଇଚ୍ଛା କହ ଦୀନ ଦୟାଲା। ଭଗବାନ କହିଲେ ନାରଦ, ଏଇଟା ମୋ ଇଚ୍ଛାରେ ହିଁ ହେଇଛି। ମୁଁ ରାମ ରୂପରେ ଅଯୋଧ୍ୟାରେ ମନୁଷ୍ୟ ରୂପରେ ଦଶରଥ ଘରେ ଜନ୍ମ ହେବି, ଆଉ ମୋ କନ୍ୟାକୁ ମୋ ପତ୍ନୀକୁ ରାବଣ ହରିକି ନେଇକି ପଳେଇବ, ଆଉ ସ୍ୱୟଂ ମହାଦେବ ବାନର ରୂପରେ ପ୍ରକଟ ହେବେ, ଆଉ ବାନର ଭାଲୁ ମାନେ ହିଁ ମୋର ସହଯୋଗ କରିବେ। ନାରଦ ହାତ ଯୋଡ଼ନ୍ତି, ପ୍ରଭୁ ମୁଁ ଆପଣଙ୍କୁ ଖୁବ୍ ଭଲ ମନ୍ଦ କହିଦେଲି, ଖୁବ୍ ଗାଲି ଗଲୌଜ କରିଦେଲି, ମୋର ଏ ଅପରାଧ କେମିତି ଦୂର ହେବ? ଭଗବାନ କହନ୍ତି ନାରଦ, ଜପହୁ ଯାହି ଶଙ୍କର ସତନାମା, ମହାଦେବଙ୍କର ସତନାମ 100ଟି ନାମକୁ ଜାପ କର। ଦେଖ, ଭଗବାନଙ୍କ ପ୍ରତି ଯଦି କୌଣସି ଅପରାଧ ହେଇଯାଏ, ସେ ଅପରାଧ ମହାଦେବଙ୍କର ନାମ ସ୍ମରଣ କଲେ ଦୂର ହୁଏ। ଆଉ ମହାଦେବଙ୍କ ପ୍ରତି ଯଦି କୌଣସି ଅପରାଧ ହେଇଯାଏ, ଭଗବାନଙ୍କର ନାମ ସ୍ମରଣ କଲେ ସେ ଅପରାଧ ଦୂର ହୁଏ। ଜପହୁ ଯାଇ ଶଙ୍କର ସତନାମା, ହୋହି ହୃଦୟ ତୁରତ ବିଶ୍ରାମା। କାରଣ ହେ ନାରଦ, ଯେହି ପର କୃପାନ କରହି ପୁରାରୀ, ସୋ ନ ପାବ ମୁନି ଭଗତି ହମାରୀ। ଯା ଉପରେ ମହାଦେବ କୃପା କରନ୍ତିନି, ତାକୁ ମୋର ଭକ୍ତି ପ୍ରାପ୍ତ ହୁଏ ନାହିଁ। ରାମ ଭଗତ କର ଲକ୍ଷଣ ଏହୁ, ମନ କ୍ରମ ବଚନ ବିଶ୍ୱନାଥ ପଦ ନେହୁ। ଭଗବାନଙ୍କର ଭକ୍ତର ସହଜ ଲକ୍ଷଣ ବିଶ୍ୱନାଥ ମହାଦେବଙ୍କ ଚରଣରେ ସହଜ ଭକ୍ତି ହେଇଥାଏ। ତ ମହାଦେବ କହନ୍ତି, ହେ ପାର୍ବତୀ, ହରି ଅନନ୍ତ ହରି କଥା ଅନନ୍ତା, କହଇ ସୁନଇ ବହୁ ବିଧି ସବ ସନ୍ତା। ଭଗବାନ ଅନନ୍ତ ଆଉ ଭଗବାନଙ୍କର କଥା ମଧ୍ୟ ଅନନ୍ତ। ବହୁ ଉପାୟରେ ସାଧୁ ସନ୍ତ ମାନେ ଭଗବାନଙ୍କର କଥାର ଆସ୍ୱାଦନ କରନ୍ତି। ଇଏ ଗୋଟେ କାରଣ ହେଲା କି ଦେବର୍ଷି ନାରଦଙ୍କର ଅଭିଶାପକୁ ସତ୍ୟ କରିବା ପାଇଁ ଭଗବାନ ମନୁଷ୍ୟ ରୂପରେ ପ୍ରକଟ ହେଲେ। ବୋଲ ରାମଚନ୍ଦ୍ର ଭଗବାନ କି। ଆଉ ଗୋଟିଏ କାରଣ ସ୍ୱୟଂଭବ ମନୁ ଆଉ ଶତରୂପା, ତାର କଥା ଆମେ କାଲି ଶ୍ରବଣ କରିବା। ବୋଲ ରାମଚନ୍ଦ୍ର ଭଗବାନ କି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଇଟା ନିଅ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
रामचंद्र भगवान की, उमापति महादेव की, हनुमंत लाल की, गोस्वामी तुलसीदास जी महाराज की, जगन्नाथ महाप्रभु की, श्री गौरांग महाप्रभु की, राधाकांत देव की, श्री गुरुदेव भगवान की जय।
जय। जय। जय। जय। जय। जय। जय। जय।
जय श्री राधे श्याम निताई गौर हरि।
हरि बोल।